ତ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଗୋଟେ ବହୁତ ବଡ଼ ଅପଡେଟ୍କୁ ନେଇକି ଆଲୋଚନା କରିବା 41 ଗୋଟି ଡିପାର୍ଟମେଣ୍ଟର ଭ୍ୟାକେନ୍ସି ବିଷୟରେ। ଆପଣମାନଙ୍କର ଲେଟର ଦେଖିପାରୁଥିବେ, ଅଫିସିଆଲ ଲେଟର, ଯେଉଁଥିରେ ଆପଣମାନଙ୍କର 31/1/2024, ଅର୍ଥାତ୍ ଆଜି ହେଉଛି ଆପଣମାନଙ୍କର 6 ତାରିଖ ରହିଛି। ଏଇ 5-6 ଦିନ ତଳର ନୋଟିସ୍ 31/1 ସୁଦ୍ଧା ମଗାଯାଇଥିଲା। କେଉଁ ଡିପାର୍ଟମେଣ୍ଟରେ, 41 ଗୋଟି ଡିପାର୍ଟମେଣ୍ଟରେ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି, ତାକୁ ନେଇକି ଆପଣମାନଙ୍କର ବର୍ତ୍ତମାନ ଲିଷ୍ଟ ଆସିସାରିଛି। 31/1/2024 ସୁଦ୍ଧା ଆପଣମାନଙ୍କର କେତେ ଭ୍ୟାକେନ୍ସି ରହିଛି। ଏଥିରେ ଓଡ଼ିଶା ପୋଲିସ ଯାଇକି ହୋମ୍ ଡିପାର୍ଟମେଣ୍ଟ ତରଫରୁ ବି ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ଆସିବାର ଅଛି କନଷ୍ଟେବଲ, ତାକୁ ନେଇକି ବି ଅଛି। ଡିଟେଲ୍ସ ଡିସ୍କସନ୍ କରିବା। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଅଫିସିଆଲ ଲେଟର ମାଧ୍ୟମରେ 41 ଗୋଟି ଡିପାର୍ଟମେଣ୍ଟରେ 98,348 ଗୋଟି ପଦବୀ ରହିଛି। ଏହା ମଧ୍ୟରେ ସବୁ ପ୍ରକାର ଡିପାର୍ଟମେଣ୍ଟ ରହିଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଫାଷ୍ଟ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯେଉଁ ରହିଛି, ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆଲୋଚନା କରିନେବା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଜାଣିଛନ୍ତି, ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା, 575 ଗୋଟି ପଦବୀ ଆପଣମାନଙ୍କର ଏକ୍ସାଇଜ୍ କନଷ୍ଟେବଲ ଭ୍ୟାକେନ୍ସି ଅଛି। କିନ୍ତୁ ଆପଣମାନଙ୍କର ତାହା ଆପଣମାନଙ୍କର 2023 ଲାଷ୍ଟ ସୁଦ୍ଧା ଥିଲା। କିନ୍ତୁ ବର୍ତ୍ତମାନ ଜାନୁଆରୀ ସୁଦ୍ଧା ଆପଣଙ୍କର କେତେ ହେଇଛି? ଏକ୍ସାଇଜ୍ ଡିପାର୍ଟମେଣ୍ଟରେ 688 ପଦବୀ। ଅର୍ଥାତ୍ ଆପଣମାନେ ଏଠାରୁ ଜାଣିଥିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଥାନା ବି ମଧ୍ୟ ମଝିରେ ମଝିରେ କ୍ରିଏଟ୍ ହେଇଥିଲା। ତ ପୋଷ୍ଟ ବର୍ତ୍ତମାନ ବଢ଼ିକି 688 ପୋଷ୍ଟ ହେଇଗଲାଣି। ଅର୍ଥାତ୍ ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସିଟା, ଏକ୍ସାଇଜ୍ର ଯେଉଁ କନଷ୍ଟେବଲର ଭ୍ୟାକେନ୍ସିଟା ଆପଣମାନେ ଜାଣିପାରୁଥିବେ ଇନକ୍ରିଜ୍ ହେଇଛି। ତା ସହିତ ଏସ୍ଆଇ ପାଇଁ ବର୍ତ୍ତମାନ ତ 33 ପୋଷ୍ଟ ଥିଲା, ଆପ୍ଲାଏ ଚାଲିଥିଲା, ଆପ୍ଲାଏ ବି ଚାଲିଛି, 12 ତାରିଖ ପର୍ଯ୍ୟନ୍ତ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫ୍ରେଣ୍ଡସ୍, ଆପଣଙ୍କ 688 ପୋଷ୍ଟ ବଢ଼ି ସାରିଛି। ତ ଯେତେବେଳେ ଏକ୍ସାଇଜ୍ କନଷ୍ଟେବଲ ଆସୁଛି, ତ ଆହୁରି ପୋଷ୍ଟ ବଢ଼ିକି ହିଁ ଆସିବ। ତାପରେ ପରେ ଆଉ ଯେଉଁ ଯଦି ହୋମ୍ ଡିପାର୍ଟମେଣ୍ଟ କଥା ଆଲୋଚନା କରିବା, ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କ ଓଡ଼ିଶା ପୋଲିସ ବି ତା ଭିତରେ ଇନକ୍ଲୁଡ଼ ରହୁଛି। ହୋମ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଏଇଠାରେ ଦେଖିପାରୁଥିବେ 7315 ଅଛି। ଏଥିରେ ଆପଣମାନଙ୍କର ଏଡ଼୍ ହେଇକି ସବୁ ରହିଛି, ଯେପରିକି ଏସ୍ଆଇ ହେଉ, ଆପଣଙ୍କର କନଷ୍ଟେବଲ ଯେତେ ଭ୍ୟାକେନ୍ସି ଗଲା ପରେ ଆପଣଙ୍କର ସିଭିଲ୍ କନଷ୍ଟେବଲ, ତାପରେ ପରେ ଯେତେ ପୋଷ୍ଟ ଇନକ୍ରିଜ୍ ହେଇକି ରହିଛି, ତା ସହିତ ଆପଣମାନଙ୍କର ଅଦର ପୋଷ୍ଟ ଗୁଡ଼ିକ ବି ଏଡ଼୍ ହେଇକି ରହିଛି ହୋମ୍ ଡିପାର୍ଟମେଣ୍ଟର ଯେଉଁ ଅଣ୍ଡରରେ। ଏଇ ହୋମ୍ ଡିପାର୍ଟମେଣ୍ଟରେ ଆପଣ ଜାଣିପାରୁଥିବେ 7315 ପୋଷ୍ଟ ରହିଛି। ଆପଣ ଯେତେ ପୋଷ୍ଟ ଆପଣମାନଙ୍କର ଆପଣ ଶୁଣିଥିଲେ, ଯେତେ ଦିନ ବଢ଼ୁଛି ସେଇ ଅନୁସାରେ ରିଟାୟାର୍ଡ ବି ପର୍ସନ୍ ହେଉଛନ୍ତି ଏବଂ ତା ସହିତ ପୋଷ୍ଟ ବି ବଢ଼ୁଛି, ଥାନା ବି ଇନକ୍ଲୁଡ଼ ହେଉଛି, ଏକ୍ସଟ୍ରା ଆପଣମାନଙ୍କର ଡ୍ୟୁଟି ବି ଲାଗୁଛି। ତ ପୋଷ୍ଟ ସବୁବେଳେ ବଢ଼ି ଚାଲିବ। ପୋଷ୍ଟ ଯେତେ ଡେରିରେ ପୋଷ୍ଟ ଆସିବ, ସେତେ ପୋଷ୍ଟ ଆପଣଙ୍କର ବଢ଼ି ଚାଲିଥିବ। ତ ଆପଣମାନେ ବର୍ତ୍ତମାନ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଆସିବ, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ 7315 ଗୋଟି ରହିଛି। ଆ ଭିତରେ ସିଭିଲ୍ କନଷ୍ଟେବଲ ହେଉ କିମ୍ବା ଆପଣଙ୍କ ଏସ୍ଆଇ ହେଉ କିମ୍ବା ଆପଣମାନଙ୍କର ବାକି ଯେଉଁ ପୋଷ୍ଟ ବି ଅଛି, ସେଗୁଡ଼ିକ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ସେସବୁ ଆ ଭିତରେ ଇନକ୍ଲୁଡ଼ ହେଇକି ରହିଛି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ 688 ପୋଷ୍ଟ ରହିଛି। ତ ଆପଣମାନେ ଏଥିରୁ ଜାଣିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଲ ଯେଉଁ ଆସିବା କଥା ତାକୁ ବି ବଢ଼ିକି ଆସିବ। ଏବଂ ଏବେ ଚାଲନ୍ତୁ ଦେଖିନେବା ବାକି ଯେଉଁ ପୋଷ୍ଟ ଗୁଡ଼ିକ ରହିଛି 41 ଗୋଟି ଡିପାର୍ଟମେଣ୍ଟରେ, କେଉଁ ଡିପାର୍ଟମେଣ୍ଟରେ କେତେ ଗୋଟି ଭ୍ୟାକେନ୍ସି ରହିଛି। ଆପଣମାନେ ଏଇଠାରେ ଦେଖିପାରୁଥିବେ, 31/1/2024 ସୁଦ୍ଧା କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ରହିଛି, ଅର୍ଥାତ୍ 5-6 ଦିନ ତଳର ନୋଟିସ୍ ଅନୁସାରେ। Agricultural and Farmer Empowerment Department ତରଫରୁ 2821 ଗୋଟି ପଦବୀ ରହିଛି। Commerce and Transport Commerce Department ତରଫରୁ 362 ପଦବୀ ରହିଛି। କୋଅପରେସନ୍ ଡିପାର୍ଟମେଣ୍ଟ ତରଫରୁ 728 ଗୋଟି ପଦବୀ। Electronic and Information Technology Department ତରଫରୁ ଆଠ ଗୋଟି। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ 215 ଗୋଟି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ 688 ଗୋଟି। ଫାଇନାନ୍ସ ଡିପାର୍ଟମେଣ୍ଟ 2427 ଗୋଟି। Fishery and Animal Resource Development Department ତରଫରୁ ଆପଣଙ୍କ 4674 ପୋଷ୍ଟ ରହିଛି। Food Supply and Consumer Welfare Department ତରଫରୁ 260 ପୋଷ୍ଟ ପଦବୀ ଏବଂ Forest Environment and Climate Change Department ତରଫରୁ 3607 ଗୋଟି। General Administration and Public Grievance Department ତରଫରୁ 213 ଗୋଟି। Handloom, Textile and Handicraft Department ତରଫରୁ 336 ଗୋଟି ପଦବୀ ରହିଛି। Health Family Welfare Department, Health Department ତରଫରୁ ଏଠାରେ ଗୋଟେ 26,815 ଗୋଟି ରହିଛି। ଅର୍ଥାତ୍ ଆପଣମାନଙ୍କର ହେଲ୍ଥ ଡିପାର୍ଟମେଣ୍ଟର ବହୁତ ପୋଷ୍ଟ ଫାଙ୍କା ପଡ଼ିଛି, ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ରହିଛି 26,815। ବହୁତ ସାରା ପୋଷ୍ଟ ବର୍ତ୍ତମାନ ଫିଲ୍ଅପ୍ ହେଇଛି। ଆପଣଙ୍କର ନର୍ସିଂ ପଦବୀ ଏବଂ ତା ସହିତ ଡକ୍ଟର ପଦବୀ କେତେ ପୋଷ୍ଟ ବି ଚାଲିଛି ବର୍ତ୍ତମାନ, MPHW ଆପଣଙ୍କର ପ୍ରୋସେସିଂର ଚାଲିଛି ରିକ୍ରୁଟମେଣ୍ଟ। ତା ମଧ୍ୟରେ ବି 26,815 ଗୋଟି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାର କିଛିଟା ପଦବୀ ଆପଣଙ୍କର ଚାଲିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ ବାକି ଏତେ ସବୁ ପରେ ବି, ତାପରେ ବି 26,815 ପଦବୀ ଆପଣଙ୍କର ବାକି ରହିଛି ବର୍ତ୍ତମାନ ଫିଲ୍ଅପ୍ ହେବା ପାଇଁ। ଏତେ ପୋଷ୍ଟ ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟର ଆସିନାହିଁ, କିନ୍ତୁ ଯାହା ବି କିଛିଟା ଆସିଛି ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି।
ତାପରେ ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ 3777 ପଦବୀ ରହିଛି। ହୋମ୍ ଡିପାର୍ଟମେଣ୍ଟ ତରଫରୁ 7315 ଗୋଟି ରହିଛି। Housing and Urban Development Department ତରଫରୁ 393 ପଦବୀ, ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ପଦବୀ, Information and Public Relation Department ତରଫରୁ 59 ପଦବୀ ଏବଂ ତା ସହିତ ଆପଣମାନଙ୍କର ଲେବର ଆଣ୍ଡ ESI department ତରଫରୁ 1118 ଗୋଟି। ତାପରେ ଆପଣମାନଙ୍କ ଲ ଡିପାର୍ଟମେଣ୍ଟ ତରଫରୁ 491 ପଦବୀ, Micro Small and Medium Enterprise ତରଫରୁ ଆପଣଙ୍କର 116 ଗୋଟି ପଦବୀ, ମିଶନ ଶକ୍ତି ତରଫରୁ ନଅ ଗୋଟି ପଦବୀ, Odia Language Literacy and Cultural Department ତରଫରୁ ଆପଣଙ୍କ 1300, ସରି, ଆପଣଙ୍କ 313 ଗୋଟି ପଦବୀ ଏବଂ ତା ସହିତ ଆପଣଙ୍କ Panchayat and Drinking Water Department ତରଫରୁ 3552 ଗୋଟି ପଦବୀ ରହିଛି ଏବଂ ପାର୍ଲିଆମେଣ୍ଟ ଆଫେୟାର୍ସ ତରଫରୁ 130 ଗୋଟି ପଦବୀ ରହିଛି ଆପଣମାନଙ୍କର ଏବଂ ତା ସହିତ ଆପଣମାନଙ୍କର ପ୍ଲାନିଂ ଆଣ୍ଡ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ 761 ଗୋଟି ପଦବୀ ରହିଛି। ପବ୍ଲିକ୍ ଏଣ୍ଟରପ୍ରାଇଜ୍ ତରଫରୁ ଆପଣମାନଙ୍କର ପାଞ୍ଚ ଗୋଟି ରହିଛି। Revenue and Disaster Management Department ତରଫରୁ 5892 ଗୋଟି ପଦବୀ ଅଛି। ଏଥିରେ ଆପଣମାନଙ୍କର 2800 ସମଥିଙ୍ଗ ପୋଷ୍ଟ ଆପଣଙ୍କର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଏ ଫର୍ମ ଆବେଦନ ଚାଲିଛି ଏବଂ ଆପଣମାନଙ୍କ ଫର୍ମ ଆବେଦନ ରେଜିଷ୍ଟ୍ରେସନ୍ ରହିଛି 20 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ତାପରେ ଆପଣଙ୍କ 28 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରୁରାଲ୍ ଡେଭଲପମେଣ୍ଟ ତରଫରୁ 468 ଗୋଟି ପଦବୀ ରହିଛି ଏବଂ ଆପଣ Schedule Tribe and Schedule Caste Development Minority Department ତରଫରୁ ଆପଣମାନଙ୍କର ପଦବୀ ରହିଛି 2341 ପଦବୀ ରହିଛି ୱେଲଫେୟାର ତରଫରୁ ଏବଂ ଆପଣମାନଙ୍କର ସ୍କୁଲ ଆଣ୍ଡ ଯିଏକି ଆପଣଙ୍କର ମାସ୍ ଡିପାର୍ଟମେଣ୍ଟ ତରଫରୁ, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ 2324 ଗୋଟି ପଦବୀ ରହିଛି। ଏଇଭଳି ଭାବେ ଆପଣମାନଙ୍କ ଟୋଟାଲ୍ ପଦବୀ ଫ୍ରେଣ୍ଡସ୍ ଆପଣମାନଙ୍କର ଯେଉଁ ରହିଛି, ସ୍କିଲ୍ ଡେଭଲପମେଣ୍ଟ ତରଫରୁ ମଧ୍ୟ ଟେକ୍ନିକାଲ 1333 ରହିଛି। Social Security and Empowerment Person ତରଫରୁ 232 ଗୋଟି। ଏଇଭଳି ଭାବେ ଆପଣଙ୍କ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ 2732 ଗୋଟି ପଦବୀ। ଫ୍ରେଣ୍ଡସ୍, ଏଇଭଳି ଭାବେ ଟୋଟାଲ୍ 98,348 ପଦବୀ, ଅର୍ଥାତ୍ ଆପଣଙ୍କର 1700 ପଦବୀ, ଆପଣଙ୍କ 1650 ପଦବୀ ପାଖାପାଖି ଆପଣଙ୍କର କମ୍ ରହିଛି 1 ଲାଖ ପଦବୀରୁ। ତ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 1 ଲାଖ ପଦବୀ ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇନି, ଯାହାକି ଆପଏଣ୍ଟେଡ଼ ସରିନାହିଁ। ତ ଆପଣମାନେ ଜାଣିପାରୁଥିବେ, 98,000 ପୋଷ୍ଟ ବର୍ତ୍ତମାନ ସୁଦ୍ଧା ପୁରା ଆସିନାହିଁ, କିନ୍ତୁ ଏତିକି ଏତିକି ଡିପାର୍ଟମେଣ୍ଟରେ ଏତେ ସୁଦ୍ଧା ଆପଣମାନଙ୍କର ଯେଉଁ ଜାନୁଆରୀ ସୁଦ୍ଧା ଭ୍ୟାକେନ୍ସି ରହିଯାଇଛି। ତ ଆପଣମାନେ ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ପାଇଁ ଲାଗୁଥାନ୍ତୁ ନା କାହିଁକି, ଆପଣ ଭ୍ୟାକେନ୍ସି ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଯେଉଁ ପୋଷ୍ଟ ବି ଏବେ ସୁଦ୍ଧା ଆସିନି, ଆଗକୁ ଆସିବାର ଅଛି, ନିଶ୍ଚିତ ଭାବେ ପ୍ରିପେୟାର ହେବେ ଏବଂ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଯେତେ ବି ଦିନ ଆଗକୁ ବଢ଼ିବ, ସେତେ ପୋଷ୍ଟ ବି ଆଗକୁ ବଢ଼ିବ। ସେଇ ଅନୁସାରେ ଆପଣମାନେ ପ୍ରିପେୟାର ଥିବେ, ଆପଣଙ୍କ ଭ୍ୟାକେନ୍ସି ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ତ ଏହାର ଯେଉଁ PDF file ରହିଛି, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି।